ରାଜ୍ୟରେ ବୋଲ ମାନୁନି ଓମିକ୍ରନ୍। ପୁଣି ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ 218ଟି ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ତେବେ ଆଜି ଚିହ୍ନଟ ହୋଇଥିବା ମୋଟ 24 ଜଣ ଓମିକ୍ରନ୍ ସଂକ୍ରମିତଙ୍କ ମଧ୍ୟରୁ 5 ଜଣଙ୍କର ବିଦେଶ ଲିଙ୍କ ରହିଥିବା ସୂଚନା ମିଳିଛି। ବାକି 19 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ରିପୋର୍ଟ ଅନୁଯାୟୀ ପୂର୍ବରୁ ଡିସେମ୍ବର 21ରେ ମୋଟ 37 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଆଜି ଚିହ୍ନଟ ହୋଇଥିବା 24 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ରିପୋର୍ଟକୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲ୍ଏସ୍ ପକ୍ଷରୁ ଅବଗତ କରାଯାଇଛି। ଏହା ସହିତ ଆଜିକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ତେବେ ଆଜିର 24 ସଂକ୍ରମିତଙ୍କ ମଧ୍ୟରୁ 19 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ବାକି 5 ଜଣ ବିଦେଶ ଫେରନ୍ତା ଥିବା ଜଣାପଡ଼ିଛି। ଏହା ସହିତ ରାଜ୍ୟରେ ପୂର୍ବରୁ 37 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହି ରିପୋର୍ଟ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ଗାଇଡଲାଇନକୁ ଆହୁରି କଡ଼ାକଡ଼ି କରାଯିବା ନେଇ ଆଶା କରାଯାଉଛି। Bureau report, Odisha Bhaskar.